ଢେଙ୍କାନାଳରେ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଜଳାଶୟରେ ବଡ଼ି ଭୋରରୁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥିଲେ। ସେପଟେ କାର୍ତ୍ତିକ ପୂର୍ଣ୍ଣିମାରେ ମହାଦେବଙ୍କ ଦର୍ଶନ ପାଇଁ ପ୍ରସିଦ୍ଧ କପିଳାସ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଲମ୍ବା ଧାଡ଼ିରେ ଯାଇ ଶ୍ରଦ୍ଧାଳୁମାନେ ବାବା ଚନ୍ଦ୍ରଶେଖରଜୀଙ୍କୁ ଦର୍ଶନ କରୁଛନ୍ତି।
ଧର୍ମ ମାସର ଶେଷ ଦିନ, ଏହି ଶେଷ ଦିନରେ ଆଜି ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ ଅର୍ଥାତ୍ କପିଳାସ ପୀଠରେ ଭକ୍ତମାନଙ୍କର ସୁଅ ଛୁଟିଛି ଦର୍ଶନ ପାଇଁ। ତେବେ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖାଇବା ପାଇଁ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ କପିଳାସ ପୀଠ। ଏବଂ କପିଳାସ ପୀଠ କଥା ଯଦି ଆମେ କହିବା, ତେବେ ଏଠି ଅନେକ ପରମ୍ପରା ଯୋଡ଼ି ହୋଇ ରହିଛି। ଆଜି ସକାଳୁ ସକାଳୁ ଭୋର 4ଟାରୁ ଏଠି ମନ୍ଦିର ପହଡ଼ ଖୋଲିବା ପରେ ଦର୍ଶକମାନଙ୍କର ସୁଅ ଛୁଟିଥିଲା ଏବଂ ସକାଳୁ ସକାଳୁ ଏଠି ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି, ମଙ୍ଗଳ ଦର୍ଶନ ଏବଂ ତାପରେ ପରେ ସୂର୍ଯ୍ୟ ପୂଜା, ଏସବୁ ହେବା ପରେ ବର୍ତ୍ତମାନ ଠାକୁରଙ୍କର ଚାଲିଛି ସକାଳ ଧୂପ। ତେବେ ସକାଳ ଧୂପ ବର୍ତ୍ତମାନ ସରିବା ସହିତ ଲୋକମାନଙ୍କର ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳିଛି। ସମୟ ଯେତିକି ଯେତିକି ଗଡ଼ିବାର ଲାଗିଛି, ବର୍ତ୍ତମାନ ଦର୍ଶକମାନଙ୍କର ସଂଖ୍ୟା ସେତିକି ସେତିକି ବଢ଼ିବାର ଲାଗିଛି।
ମାସର ଶେଷ ଦିନ ଆଉ ଆଜି ହେଉଛି ଗୋଟେ ପୁଣ୍ୟର ଦିନ। ଆମେ ଭୋରୁ ଉଠି ଡଙ୍ଗା ଭସେଇଥିଲୁ, ମନ୍ଦିର ଗାଁରେ ଦର୍ଶନ କରିଥିଲୁ ମଧ୍ୟ। ଆଉ କପିଳାସବାସୀ ବି ବହୁତ ଖୁସି ଲାଗୁଛି, ଏଠି ବହୁତ ଭିଡ଼ ଆଉ ବହୁତ ଭଲ ବି ଲାଗୁଛି।
ତେବେ କ'ଣ କହିବେ, ମନରେ କିଛି ବିଶ୍ୱାସ ଅଛି ଏଠି ଦର୍ଶନ କଲେ ଆଜିର ଦିନରେ?
ହଁ, ଏଥିରେ ବହୁତ ବିଶ୍ୱାସ ଅଛି, ଠାକୁରଙ୍କୁ ଦର୍ଶନ କଲେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି।
ନିଶ୍ଚିତ ଭାବରେ ମନରେ ଅନେକ ବିଶ୍ୱାସ ରହିଛି ଶ୍ରଦ୍ଧାଳୁମାନଙ୍କର। ତେବେ ମ୍ୟାଡ଼ାମ, ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜି ସକାଳୁ ସକାଳୁ ଆପଣ ଡଙ୍ଗା ଭସେଇଛନ୍ତି ଏବଂ ଏଠି ମଧ୍ୟ ଆସି ପହଞ୍ଚିଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏଠି କାର୍ତ୍ତିକ ମାସର ଇଏ ଶେଷ ଦିନ ପୂର୍ଣ୍ଣମା, ଓଡ଼ିଆମାନଙ୍କର ଇଏ ଗୋଟେ ବଡ଼ ପର୍ବ। ଆଉ ଏଇଥିରେ ମାନେ ଓଡ଼ିଆମାନଙ୍କ ମନରେ ବହୁତ ବିଶ୍ୱାସ ଅଛି। ଚନ୍ଦ୍ରଶେଖର ଦର୍ଶନ କଲେ, ଯେକୌଣସି ଶିବ ମନ୍ଦିରରେ ହରିହରଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ସେଇ ଭାବନା ନେଇକି ଏଠିକି ଆସିଛୁ।
ଆମେ ସକାଳୁ ସକାଳୁ ଆଜି ଡଙ୍ଗା ଭସେଇଛୁ ଆଉ ଏଇ ଆସିକିନା ଏଇ କପିଳାସରେ ଆମେ ଠାକୁରଙ୍କୁ ଦର୍ଶନ କଲେ ଆମର ବହୁ ମନସ୍କାମନା ପୂରଣ ହେବ, ସେଇଥିପାଇଁ ଏଇ ଚିନ୍ତାଧାରା ଧରିକି ଆମେ ଆସିଛୁ।
ନିଶ୍ଚିତ ଭାବରେ ମନରେ ଅନେକ ବିଶ୍ୱାସ ଏବଂ ଧର୍ମୀୟ ଭାବନା, ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି କପିଳାସ ପୀଠରେ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବେ, ଆଜି ସକାଳୁ ଠାକୁରଙ୍କର କ'ଣ କ'ଣ ସବୁ ନୀତିକାନ୍ତି ହେଇଥିଲା? ମୁଁ ଧରିବି, ଆପଣ ଧରିବେ।
ଆଜି ସକାଳୁ ପ୍ରଥମେ ଆମର ଜୟମଙ୍ଗଳ ଆଳତୀ, ଜୟମଙ୍ଗଳ ଆଳତୀ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ବଲ୍ଲଭ ଭୋଗ, ବଲ୍ଲଭ ମନ୍ଦିର ଖୋଲା ହେଲା 5:30ରେ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଆସିଲେ। ଆମେ ଧାଡ଼ି ଦେଇକରି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା କାଲିଠାରୁ। ଆରକ୍ଷୀ ବିଭାଗ, ଦମକଳ ବିଭାଗ, RWS ପାଣି ବିଭାଗ ସମସ୍ତେ ରହିଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ିରେ ଯାଇକରି ଦର୍ଶନ କରୁଛନ୍ତି। ଆମର ଦେବୋତ୍ତର ବିଭାଗ ତରଫରୁ ସିକ୍ୟୁରିଟି ମଧ୍ୟ ନିୟୋଜିତ ହୋଇଛନ୍ତି। ଆମର ହୋମଗାର୍ଡ଼ ମାନେ ଅଛନ୍ତି, ପୋଲିସ ଆମର ଆଉଟପୋଷ୍ଟରୁ ଆସିକି ଅଛନ୍ତି। ସମସ୍ତେ ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ମାନ୍ୟବର ଉପଜିଲ୍ଲାପାଳ ଢେଙ୍କାନାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଏଠି ସୁଚାରୁ ରୂପେ ସମାଧାନ ହେଉଛି।
ନିଶ୍ଚିତ ଭାବରେ ଯେହେତୁ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।